ଫିଲ୍ମ ଦୁନିଆରେ କମଲ ହାସନ ଯାହା କରନ୍ତି ତାହା ରୋଲ୍ ମଡେଲ ହୋଇଯାଏ, କିନ୍ତୁ ଯେତେବେଳେ ପଲିଟିକ୍ସ କଥା ଆସେ ତେବେ ନବୀନ ଯାହା କରନ୍ତି ତାହା ରୋଲ୍ ମଡେଲ। ବୁଲେଇ ବଙ୍କେଇ ଏମିତି କିଛି କହିଛନ୍ତି ନିଜେ କମଲ ହାସନ। ଓଡ଼ିଶାରେ ଓଡ଼ିଶାର ଏକ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ହାସଲ କରିବା ତାଙ୍କ ପାଇଁ ଗୌରବର ବିଷୟ ବୋଲି କମଲ କହିଛନ୍ତି। ତାମିଲନାଡୁ ପାଇଁ ଓଡ଼ିଶା ହେବ ରୋଲ୍ ମଡେଲ।
And the learning of it is what has put me on this dais today.
ଓଡ଼ିଶାରୁ ଅନେକ କିଛି ଶିଖିଛି। ଓଡ଼ିଶା ଗସ୍ତ ମୋର ଏଜୁକେସନାଲ ଟୁର୍ ବୋଲି କହିଛନ୍ତି କମଲ ହାସନ। ଓଡ଼ିଶା ଗସ୍ତରେ ଆସିଥିବା ଫିଲ୍ମ ଦୁନିଆର ଏହି ମହାନ ହସ୍ତି ତଥା ତାମିଲନାଡୁର ଏହି ରାଜନେତାଙ୍କୁ ଆଜି ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ପକ୍ଷରୁ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରୁ ଏହି ଉପାଧି ଗ୍ରହଣ କରିବା ମଧ୍ୟ ତାଙ୍କ ପାଇଁ ଗୌରବର କଥା ବୋଲି କମଲ ହାସନ କହିଛନ୍ତି। ତେବେ ମହାରାଷ୍ଟ୍ର ଭଳି ନୁହେଁ, ବରଂ ଓଡ଼ିଶା ମଡେଲର ପଲିଟିକ୍ସକୁ ସେ ପସନ୍ଦ କରନ୍ତି ବୋଲି କହିଥିଲେ କମଲ ହାସନ।
As I had in my acceptance speech, I said that I am made of various skills that my gurus taught me. So I look upon this university as a sanctuary for all who want to develop their skills, including myself.
ଗତକାଲି କମଲ ହାସନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ସାକ୍ଷାତ କରିଥିଲେ। ଆଉ ଆଜି ପୁଣି ଉଭୟ ଏକାଠି ହୋଇଥିଲେ ମଞ୍ଚ ଉପରେ। ଆଉ ଓଡ଼ିଶାର ମଡେଲ କ'ଣ ତାହା ସେଠାରେ ବଖାଣିଥିଲେ ନବୀନ। ଉପାନ୍ତ ଅଞ୍ଚଳର ଯୁବପିଢ଼ିଙ୍କୁ ବିକାଶ ଧାରାରେ ସାମିଲ କରିବା ଉପରେ ଗୁରୁତ୍ୱ ଦେଇଥିଲେ ନବୀନ।
It is a matter of great pleasure that participants from Odisha have shown their talent and brought laurels for our state as well as for the country, both at the national and international level. My government is working relentlessly to ensure the best ecosystem in the field of skill development.
ଫିଲ୍ମରେ କମଲ ହାସନ ଏକ ମାଇଲ ଖୁଣ୍ଟ, କିନ୍ତୁ ଏବେ ରାଜନୀତିରେ ତାଙ୍କର ମକ୍କଲ ନିଧି ମୟମ ପାର୍ଟି ତାମିଲନାଡୁ ପାଇଁ ପରୀକ୍ଷା ନିରୀକ୍ଷା ଜାରି ରଖିଛି। ତେବେ ତାମିଲନାଡୁରେ ଓଡ଼ିଶା ଫର୍ମୁଲା କ'ଣ କାମ କରୁଛି ତାହା କମଲ ହାସନ କ୍ଷମତାକୁ ଆସିଲେ ଜଣାଯିବ। ଖୋର୍ଦ୍ଧାରୁ ଲୋହିତ ନାରାୟଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।